ଖବରକାଗଜ ହକରଙ୍କୁ ମିଳିଲା ହକ୍। ପେପର ହକରଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା ସହିତ ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଜୀକୃତ ହକରଙ୍କୁ ପ୍ରଦାନ କରାଯିବ 6000 ଟଙ୍କା। ଉପକୃତ ହେବେ ପ୍ରାୟ 7300 ପଞ୍ଜୀକୃତ ପେପର ହକର। ଏହା ସହିତ ହକରମାନଙ୍କୁ ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡରେ ସାମିଲ କରାଯାଇ ଦିଆଯିବ ଅନୁକମ୍ପା ରାଶି। ଏହି ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି କରିବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ପାଲଟିଛି। ଖବରକାଗଜ ହକରମାନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା। ପ୍ରତି ପଞ୍ଜୀକୃତ ପେପର ହକରମାନଙ୍କୁ 6000 ଟଙ୍କା। ରାଜ୍ୟରେ ପଞ୍ଜୀକୃତ 7300 ଖବରକାଗଜ ହକରମାନଙ୍କ ପାଇଁ କୋଭିଡ ସହାୟତା ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ହକରଙ୍କୁ ଦୁଇଟି ପର୍ଯ୍ୟାୟରେ 3000 ଲେଖାଏଁ କରି 6000 ଟଙ୍କା ଦିଆଯିବ। ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପଇଠ ହେବ ଟଙ୍କା। ଏହି ସ୍ୱତନ୍ତ୍ର କୋଭିଡ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ ମୋଟ 4 କୋଟି 38 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ହକରମାନେ ଯେମିତି ସୁବିଧାରେ କାମ କରିପାରିବେ ସେଥିପାଇଁ ଜିଲ୍ଲା ସ୍ତରରେ ୱାର୍କସେଡ୍ ତିଆରି କରାଯିବ। ହକରମାନେ ହେଉଛନ୍ତି ଖବରକାଗଜ ଏବଂ ପାଠକଙ୍କ ମଧ୍ୟରେ ସେତୁ। ଖରା, ବର୍ଷା, ଶୀତ ସବୁ ସମୟରେ, ଏପରିକି କୋଭିଡ ମହାମାରୀ ସମୟରେ ମଧ୍ୟ ସେମାନେ କଷ୍ଟ ସ୍ୱୀକାର କରି ପାଠକମାନଙ୍କୁ ଖବରକାଗଜ ଯୋଗାଇଛନ୍ତି। କୋଭିଡ ସହାୟତା ସହିତ ହକରମାନଙ୍କୁ ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡରେ ସାମିଲ କରାଯାଇ ସାହାଯ୍ୟ ପ୍ରଦାନ କରାଯିବ। ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିଭଳି ଦୁର୍ଘଟଣା ଜନିତ ସମ୍ପୂର୍ଣ୍ଣ ଅକ୍ଷମତା ଯୋଗୁଁ ହକରମାନଙ୍କୁ 1.5 ଲକ୍ଷ ଟଙ୍କା, ଉଭୟ ଅଙ୍ଗ ହରାଇଥିବା ହକରମାନଙ୍କୁ 80,000 ଟଙ୍କା ଏବଂ ଗୋଟିଏ ଅଙ୍ଗ ହରାଇଥିବା ହକରମାନଙ୍କୁ 40,000 ଟଙ୍କା ପ୍ରଦାନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଅଣସଂଗଠିତ କ୍ଷେତ୍ରକୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଖବରକାଗଜ ଓ କଷ୍ଟମରମାନଙ୍କ ମଧ୍ୟରେ ଆପଣମାନେ ହେଉଛନ୍ତି ସେତୁ। ମୁଁ ଜାଣି ଖୁସି ଯେ ସାରା ରାଜ୍ୟରେ 7000ରୁ ଅଧିକ ହକର ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ସ୍ପେଶାଲ କୋଭିଡ ଆସିଷ୍ଟାନ୍ସ ଭାବରେ 6000 ଟଙ୍କା ଲେଖାଏଁ ଦିଆଯାଉଛି।
ଲୋକସଭା ଭବନ କନଭେନସନ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ରାଜ୍ୟ ସରକାରଙ୍କ ଏହି ସହାୟତା ହକରମାନଙ୍କ ଆର୍ଥିକ ଦୁରାବସ୍ଥାକୁ ଅନେକାଂଶରେ ଦୂର କରିବ। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ସାରା ଦେଶରେ ଅଭିନବ ଏବଂ ଅନନ୍ୟ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ।
ଏ ଯେଉଁ ଯୋଜନାଟି କଲେ, ଏ ଯୋଜନା ଏକ ଅନନ୍ୟ ଯୋଜନା। ଏ ସାଧାରଣ ଗରିବ ଲୋକଟି ପାଇଁ କେତେ ଫଳଦାୟକ, କେତେ ଫଳପ୍ରଦ, ସେ କଥା ଆଜି ଯେଉଁ 7000 ଉର୍ଦ୍ଧ୍ୱ ହକର ଭାଇମାନେ ଆଜି ଏ ଘୋଷଣା ଶୁଣିଛନ୍ତି ବା ତାଙ୍କ ଆକାଉଣ୍ଟକୁ ଯେତେବେଳେ ପଇସା ଯାଇଛି।
ହକର ଭାଇମାନଙ୍କ ପ୍ରତି, ହକରମାନଙ୍କ ପାଇଁ ଯେଉଁ କୋଭିଡ଼ ସହାୟତା ରାଶି ସରକାର ଘୋଷଣା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ସମଗ୍ର ଦେଶରେ ଏହା ପ୍ରଥମ। ଆଜି 7000 ଉର୍ଦ୍ଧ୍ୱ ହକରମାନଙ୍କ ଆକାଉଣ୍ଟକୁ ଆଜି 6-6 ହଜାର ଟଙ୍କା ଲେଖାଏଁ କୋଭିଡ଼ ସହାୟତା ପ୍ରଦାନ କରାଯାଇଛି ଅଲରେଡ଼ି।
ଯଦି କୌଣସି ଦୁର୍ଘଟଣା ଯୋଗୁଁ ଯଦି ତାଙ୍କର ମୃତ୍ୟୁ ହୁଏ, ତାହେଲେ ତାଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କା ଏବଂ ବିଭିନ୍ନ ଦୁର୍ଘଟଣା ଏବଂ ଘଟଣା ପାଇଁ ତାଙ୍କୁ ମଧ୍ୟ ସହାୟତାର ବ୍ୟବସ୍ଥା ରହିଛି। ତା ଛଡ଼ା ସେମାନଙ୍କର ବିଭିନ୍ନ ସହରରେ ଯେଉଁ ଜାଗାରେ ବସିକି ସେମାନେ କାମ କରନ୍ତି, ନ୍ୟୁଜ୍ ପେପରକୁ ସର୍ଟିଂ କରନ୍ତି, ସେ ସବୁ ଜାଗାରେ ତାଙ୍କୁ ଖରା, ବର୍ଷା, ଶୀତରୁ ରକ୍ଷା କରିବା ପାଇଁ ସେଠାରେ ମଧ୍ୟ ନଗର ଉନ୍ନୟନ ବିଭାଗ ସେଥିରେ ତାଙ୍କ ପାଇଁ ମଧ୍ୟ ସେଡ୍ ତିଆରି କରିବେ।
ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନର ଶୁଭାରମ୍ଭ କରିଥିବା ବେଳେ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସହିତ ହକରମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ହକରଙ୍କ ମୁହଁରେ ଫୁଟିଲା ହସ। ରାଜ୍ୟ ସରକାର ହକରମାନଙ୍କ ଆର୍ଥିକ ରାଶି ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିବାରୁ ବହୁତ ସାହାଯ୍ୟ ମିଳିବ ବୋଲି ଆଶା ରଖିଛନ୍ତି ସେମାନେ।
ବର୍ଷର ସବୁ ସମୟରେ
ସେଟା ଯିଏ ଭାବୁଥିବ କ'ଣ ଭାବୁଥିବ, ଆମେ କିନ୍ତୁ ଭାବିନୁ। ଆମେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଆମେ ନ କହିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି। ଆମେ ତ ଖାଲି କହିବା ପାଇଁ ଯାଇଥିଲୁ ଏଇ ଦିଅନ୍ତୁ। ତ ଏଇଟା ପ୍ରକୃତରେ ସିଏ ଯେଉଁ ଦୁଃଖୀଙ୍କର ବନ୍ଧୁ, ପ୍ରକୃତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ ଦୁଃଖୀଙ୍କର ବନ୍ଧୁ।
ମାନେ ଇତିହାସ ପୃଷ୍ଠାରେ ହେଇନଥିଲା, ତାହା ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏତେ ହକରମାନଙ୍କୁ ଆନନ୍ଦ ଦେଇଛନ୍ତି ଯେ ତା ଖୁସିରେ ଆମେ ଫାଟି ପଡ଼ୁଛୁ। ପରିବାର ଆମର ଏତେ ଆନନ୍ଦିତ ଆଜି ହେବେ। ଆଉ ଆମେ 6000 ଟଙ୍କା ଆଜି ପାଇକି ଏଠୁ ଯାଉଛୁ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ହକରମାନଙ୍କୁ 6000 ଟଙ୍କା ଦିଆଯିବ। କେବେ ବି କେବେ ହେଇନଥିଲା, ଆମେ ଆଶା କରିନଥିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଏହି ସୁବିଧା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ପାଇଁ ଯେଉଁ 6000 ଟଙ୍କା ଆମେ ଯେଉଁ ପାଇଲୁ, ବହୁତ ଖୁସି ଲାଗିଲା। ଆଉ ପରିଚୟ ପତ୍ର ବି ବହୁତ ମିଳିଲା।
ପରିଚୟ ପତ୍ର ବି ମିଳିଲା।
କରୋନା ମହାମାରୀରେ ଏଇ କୋଭିଡ଼ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆକାଉଣ୍ଟକୁ 6000 6000 ଟଙ୍କା, 6000 ଟଙ୍କା ଦେଇଛନ୍ତି। ସମସ୍ତ ହକର, ଭୁବନେଶ୍ୱର ସମସ୍ତ ହକର ବା ଓଡ଼ିଶାର ସମସ୍ତ ହକର ବନ୍ଧୁମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଏହି ପରିଚୟ ପତ୍ର ଗଭର୍ଣ୍ଣମେଣ୍ଟରୁ ମିଳିବାରୁ ସମାଜ, ଭୁବନେଶ୍ୱରର ବା ସମସ୍ତ ଓଡ଼ିଶାର ହକର।